ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିମ୍। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ। ବାମନ ହୋଇ ଆବିର୍ଭୂତ, ଅଖିଳ ଲୋକରେ ପୂଜିତ, ବଳିର ଯଜ୍ଞେ ଉପଗତ। ଅଷ୍ଟାଦଶରେ ଚରିତ, ଅଷ୍ଟାଦଶରେ ଚରିତ। ଶ୍ରୀଶୁକ ଉବାଚ। ଶୁଣ ଅଭିମନ୍ୟୁ ନନ୍ଦନ, ଯେମନ୍ତେ ଜନ୍ମିଲେ ବାମନ, ଅଦିତି ପୟବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ। ତାଙ୍କ ଚରିତ ଶୁଣ ଏବେ, ଯେ ରୂପେ ବଳିକି ଛଳିବେ। ବ୍ରହ୍ମାର ସ୍ତୁତି ଶୁଣି ତ ସେ ହରି ପରମ ହରଷେ। ଅମୃତ ଅଜଜା ଶରୀର ଏବେ ବାମନ ଅବତାର, ଏବେ ବାମନ ଅବତାର, ଏବେ ବାମନ ଅବତାର। ଗଗନେ ଅର୍ଦ୍ଧେ ଦିନକର ବାମନ ଉଦରୁ ବାହାର, ଅଦିତି ତହୁଁ ଭୂମି ଗତେ ବାମନ ଦେଖିଲେ ଅଗ୍ରତେ। ନୀଳ ନୀରଦ ତନୁ ବର୍ଣ୍ଣ ପ୍ରକାଶ କମଳ ଲୋଚନ, ପ୍ରକାଶ କମଳ ଲୋଚନ।
ଜାନୁ ଲମ୍ବ ଭୁଜ ଚାରି, ଶଙ୍ଖାବ୍ଜ ଗଦା ଚକ୍ର ଧରି, ପୀତ ବସନ କଟି ଭାଗେ, ତଡ଼ିତ ଜହ୍ନେ ନୀଳ ମେଘେ, ରତ୍ନ କୁଣ୍ଡଳ କର୍ଣ୍ଣ ଯୁଗେ, ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ, ଉରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପଳ, ମଣି ମୁକୁଟ ଶିରେ ସାଜେ, ରତ୍ନ ମେଖଳା କଟି ଭାଜେ, ନୂପୁର କଙ୍କଣ ବିରାଜେ ଓ ସାଧୁ ଜନେ, ତେଜେ ଅନଙ୍ଗ ରୂପ ଗଞ୍ଜେ ସାଧୁ ଜନେ, କଣ୍ଠେ ଶ୍ରୀ କୌସ୍ତୁଭମଣି ଓ ସାଧୁ ଜନେ, ଅମୂଲ୍ୟ ରତ୍ନ ସୁଖଞ୍ଜଣି ହୋ ସାଧୁ ଜନେ। ପ୍ରସନ୍ନ ଦଶ ଦିଗ ଦିଶେ ହୋ ସାଧୁ ଜନେ, ସଲିଳେ କମଳ ପ୍ରକାଶେ ହୋ ସାଧୁ ଜନେ, ଜଳଧି ଉଛୁଳେ କଲ୍ଲୋଳେ ଗୋବିନ୍ଦ, କାନନେ ନାନା ପୁଷ୍ପ ଫଳେ ଗୋବିନ୍ଦ, ଋତୁ କହଇ ଋତୁ ବହଇ ଗୁଣମତେ ଗୋବିନ୍ଦ, ପ୍ରସରେ ଶରଦ ବସନ୍ତେ ଗୋବିନ୍ଦ, ସୁଗନ୍ଧ ପବନ ଆମୋଦ ଗୋବିନ୍ଦ, ଗଗନେ ମଙ୍ଗଳ ଶବଦ ଗୋବିନ୍ଦ, ଭୂମିରେ ବିପ୍ର ବେଦନା ଦେ, ଅନଳ ପୂଜନ୍ତି ସମିଧେ, ଗୋବିପ୍ରଦେବ ଭୂପର୍ବତ ଆକାଶ ହେଲେ ପ୍ରଫୁଲ୍ଲିତ, ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶୀ ଶ୍ରବଣା ଯେ ରଖେ, ମୁହୂର୍ତ୍ତ ନାମ୍ୟ ଅଭିଜିତ, ଗ୍ରହ ନକ୍ଷତ୍ର ସୁପ୍ରପସ୍ତ, ସର୍ବ ନକ୍ଷତ୍ର ତାରା ଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ, ବିଜୟା ଜଗର ମଧ୍ୟାହ୍ନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସୋନେ, ମୃଦଙ୍ଗ ପଟ ସମାନେ ଶୁଭନ୍ତି ଭେରି ନାଦ ସୋନେ, ବାଜନ୍ତି ଗୋମୁଖ ଆନକ ଗୋବିନ୍ଦ, ପ୍ରଣବ ତୁରି ଯେ ଅନେକ ଗୋବିନ୍ଦ, ଗୀତ ବିନୋଦ ନୃତ୍ୟ ଗୋଳ ଗୋବିନ୍ଦ, ଦିଗ ଉଛୁଳନ୍ତି ତୁମୁଳ ଗୋବିନ୍ଦ, ଆଉ ନାଚନ୍ତି ଅପସରା ବୃନ୍ଦ ଗୋବିନ୍ଦ, ଗନ୍ଧର୍ବେ ତାଳ ଯନ୍ତ୍ର ବାଦ୍ୟ ଗୋବିନ୍ଦ, ଦେବତା ପିତୃମୁନି ଗଣେ ଅଗ୍ନି ସହିତେ ଜଣେ ଜଣେ, ଶ୍ରୁବନ୍ତି ସିଦ୍ଧ ବିଦ୍ୟାଧରେ ତୁଲେ କିଂ ପୁରୁଷ କୀର୍ଣ୍ଣରେ।
ଜନେ ଗୀତ ସ୍ୱରେ ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ଗୃହେ ପୁଷ୍ପ ବୃଷ୍ଟି ଯେଣେ ଖଣ୍ଡିବ ଜନ୍ମରିଷ୍ଟି। ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ଚର୍ମ ଆଖି। ଶ୍ରୀହରି ନିଜ ଯୋଗ ତେଜେ ଜନ୍ମିଲେ କଶ୍ୟପର ବୀର୍ଜେ। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦନାଦ ଭଣି। ତକ୍ଷଣେ ପ୍ରଭୁ ଭଗବାନ ରୂପ ପ୍ରକାଶି ଲେ ବାମନ। ଦେଖିଲେ ସର୍ବ ଦିଗପାଳେ ଦେବୀ ଦେବତା ଅନ୍ତରାଳେ। ବଟୁ ବାମନ ରୂପ ଦେଖି ମୁନିଏ ଆଶ୍ରମ ଉପେକ୍ଷି। କଶ୍ୟପ ଆଶ୍ରମେ ମିଳିଲେ ଜୟ ମଙ୍ଗଳ ସ୍ତୁତି କଲେ। ବିଧାତାଦି ମୁନି ତୁଲେ ପୁତ୍ରର ଜାତ କର୍ମ କଲେ। ବାମନ ଉପନୟ ଦେଖି ସବିତା ଗଗନ ଉପେକ୍ଷି। ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହେ ହୋ ସାଧୁ ଜନେ, ଯେଣେ ସବିତା ତେଜ ବହେ ହୋ ସାଧୁ ଜନେ। ଗୁରୁ ପଇତା ଦେଲେ କନ୍ଧେ ହୋ ସାଧୁ ଜନେ। କଶ୍ୟପ ମେଖଳାନନ୍ଦେ ହୋ ସାଧୁ ଜନେ। ଅବନୀ କୃଷ୍ଣାଜିତ ଦେଲା ଗୋବିନ୍ଦ, ଶଶାଙ୍କ ଦଣ୍ଡ ସମର୍ପିଲା ଗୋବିନ୍ଦ। ଅଦିତି ଦେଲା କୌପୀନ ଗୋବିନ୍ଦ, ଆକାଶ କଲା ଛତ୍ର ଦାନ ଗୋବିନ୍ଦ। ଆଉ ମୁନି ଏକରେ ଦେଲେ ଦର୍ଭ ଗୋବିନ୍ଦ, କମଣ୍ଡଳୁ ଯେ ବେଦ ଗର୍ଭ ଗୋବିନ୍ଦ। ଶାରଦା ଦେଲେ ଅକ୍ଷମାଳା, ଯେମନ୍ତେ ବୁଦ୍ଧି ଅନର୍ଗଳା। ଯକ୍ଷ ରାଜା ଯେ ଶୁଦ୍ଧ ଚିତେ ଭିକ୍ଷା ପାତ୍ରେକ ଦେଲା ହସ୍ତେ। ଅମ୍ବିକା ଭିକ୍ଷା ଦେଲା ଆଣି ସଙ୍ଗତେ ଘେନି କମଳିନୀ। ମୁନିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ତୋଷ କଲେ। ଯେ ଯାହା ତେଜ ଯୁତ ହୋଇ ଭାବେ ବିନୟ ସ୍ତୁତି କହି କଶ୍ୟପ ହୋମ କରାଇଲେ। ବିଧାତା ପୁରୁଷର ବୋଲେ ଏମନ୍ତ ବିପ୍ର ରୂପ ଧରି ପୂର୍ଣ୍ଣ ଆହୁତି ହୋମ କରି। ତେଣେ ଯେ ଶୁକ୍ର ଯଜ୍ଞ ବିଧି ବଳିର ସତେ ଅଶ୍ୱମେଧି କରାଏ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣିଣ ବାମନ ତକ୍ଷଣେ କଲେ ଗମନ। ବଳି ଭୁବନେ ବିଷ୍ଣୁ ଜାନ୍ତେ ଭୂମିକମ୍ପଇ ପାଦ ଘାତେ। ଭୃଗୁ କଛେ ଯେ ବଳିକି ଯଜମାନେ ବରି ମିଳି ଭୃଗୁଙ୍କୁ ଆଗ କରି ଯଜ୍ଞ କରନ୍ତି ମନ୍ତ୍ର ବଳେ, ଯେମନ୍ତେ ଅମରେ ମଣ୍ଡଳେ। ବଳି ବସିବ ଦୃଢ଼ ଚିତ୍ତେ ନିର୍ଭୟେ କଳ୍ପ ପରିଯନ୍ତେ। ଏମନ୍ତେ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ରବି କିରଣ ତାରାପନ୍ତି ଯେସନେ ହୁଅନ୍ତି ହତ ଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେସନେ ପ୍ରାତ କାଳେ। ରବି ଶଶାଙ୍କ କି ବା ବହ୍ନି ମିଳିଲେ ନିଜ ତେଜ ଘେନି, ନିଜ ତେଜ ଘେନି ମିଳିଲେ ନିଜ ତେଜ ଘେନି। କି ବାସନ ତ ବ୍ରହ୍ମାସୁତ ଯଜ୍ଞ ପ୍ରେକ୍ଷଣେ ଉପଗତ। ଏମନ୍ତ ଜାଣି ନ ପାରିଲା ବାମନ ତେଜେ ଅସ୍ତ ଗଲେ। ଆ ମୁହୂର୍ତ୍ତେ ରହି ଖେଦ ମନେ ଚାହାନ୍ତି ମୋହିତ ନୟନେ। କରି ନ ପାରି ଅନୁମାନ ଗୋବିନ୍ଦ ସର୍ବେ ହୋଇଲେ ହତ ଜ୍ଞାନ ଗୋବିନ୍ଦ। ଉଦକ କମଣ୍ଡଳୁ ଘେନି ଗୋବିନ୍ଦ କରିଣ ସାମ ବେଦ ଧ୍ୱନି ଗୋବିନ୍ଦ। ବିଷ୍ଣୁ ମିଳିଲେ ଯଜ୍ଞ ବାଟେ ହୋ ସାଧୁ ଜନେ। ବଳି ନୃପତିର ନିକଟେ ହୋ ସାଧୁ ଜନେ। କଟିରେ ମୁଞ୍ଜାର ମେଖଳା ହୋ ସାଧୁ ଜନେ। ଯଜ୍ଞ ପବିତ ଅକ୍ଷମାଳା ହୋ ସାଧୁ ଜନେ। କନ୍ଧରେ କୃଷ୍ଣାଜିତ ସୋହେ ଉତ୍ତରୀ ପ୍ରାୟ ନିଜ ଦେହେ। ଅଦ୍ଭୁତ ବାଳ ସୁକୁମାର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତେ ଶିଷ୍ୟ ଯେତେ ଅଗ୍ନି ଉଠିଲେ ତୁରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଳି ବାମନ ରୂପ ଚାହିଁ ଆସନ ଦେଲେ ବେଗ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି, କୁଶଳ ବାରତା ପଚାରି, କୁଶଳ ବାରତା ପଚାରି। ପବିତ୍ର ଜଳେ ଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ, ଆନନ୍ଦେ କଣ୍ଠ ଗଦ ଗଦ, ଆନନ୍ଦେ କଣ୍ଠ ଗଦ ଗଦ। ପାଦ ଉଦକ ଘେନି ଶିରେ ରୋମ ହରସ କଳେବରେ। ଯାହାର ଚରଣ ସଲିଳ ଖଣ୍ଡଇ ସର୍ବ ମଙ୍ଗଳ।
ଗିରିଜାଧବ ଜଟା ଭାରେ ପାଦ ଉଦକ ବହେ ଶିରେ। ବଳି ଯେ ବେନି କର ଯୋଡ଼ି କହେ ବାମନ ପାଦେ ପଡ଼ି। ବଳି ଉବାଚ, ଭୋ ବିପ୍ର ନମୁତ ଚରଣେ, ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ ମୁହିଁ ଦେଖଇ ତୋର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ? ମୋ ପିତୃଗଣେ ଆଜ ତୋଷ ପବିତ୍ର ମୋର ଗୃହବାସ। ଆଜ ସୁଫଳ ମୋ ଜୀବନ ଯେଣୁ ତୋହର ଆଗମନ। ପବିତ୍ର ହୋଇଲା ମୋ କୂଳ, ଲଭିଲି ଶତକ୍ରତୁ ଫଳ। ଆଜ ନଳେ ଘୃତ ରାଶି ଶୁଦ୍ଧେ ଜଳିବ ମତେ ତୋଷି। ଏ ଭୂମି ପବିତ୍ର ମୋହର ନିର୍ମଳ ଜହ୍ନେ ସ୍ୱର୍ଗପୁର। ଭୋ ବିପ୍ର ଦାନ ମାଗ ମତେ, ଯେ ଇଚ୍ଛା ଅବା କର ଚିତ୍ତେ, ଯେ ଅବା ଇଚ୍ଛା କର ଚିତ୍ତେ, ଯେ ଅବା ଇଚ୍ଛା କର ଚିତ୍ତେ। ଗୋରୁ କାଞ୍ଚନ ଦିବ୍ୟପୁର କିବା ପ୍ରାସାଦ ମନୋହର, କିବା ପ୍ରାସାଦ ମନୋହର, କିବା ପ୍ରାସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ, ଅମୂଲ୍ୟ ବସ୍ତୁ ରତ୍ନମାନ, ଅମୂଲ୍ୟ ବସ୍ତୁ ରତ୍ନମାନ, ଅମୂଲ୍ୟ ବସ୍ତୁ ରତ୍ନମାନ। ନବସନ ଆଦି ଯେତେ ଭୋ ବିପ୍ର ମାଗ ଅପ୍ରମିତେ। ଗଜତୁରଙ୍ଗ ଦୁଶାସନ, ଗଜତୁରଙ୍ଗ ସୁଖାସନ, ରଥ ପଲ୍ୟଙ୍କ ଯହିଁ ମନ, କିଏ ବା ଅଛି ତୋର ଚିତ୍ତେ ଭୋ ବିପ୍ର ମାଗ ଇଚ୍ଛା ସତେ। ଦେବି ମୁଁ ସତ୍ୟ ମୋ ବଚନ ଦାରାତ ନୟ ବା ଜୀବନ, ଦାରାତ ନୟ ବା ଜୀବନ, ଦାରାତ ନୟ ବା ଜୀବନ। ଏମନ୍ତେ ବଳି ବ୍ୟଗ୍ର ଚିତ୍ତେ ଗୋବିନ୍ଦ କହିଲା ବାମନ ଅଗ୍ରତେ ଗୋବିନ୍ଦ। ଏମନ୍ତେ ବଳି ବାକ୍ୟ ଶୁଣି ଗୋବିନ୍ଦ ବିଷ୍ଣୁ ସ୍ୱଭାବେ କୁଶ ପାଣି ଗୋବିନ୍ଦ। ମଙ୍ଗଳ ସ୍ୱରେ ବେଦ ଧ୍ୱନି ଗୋବିନ୍ଦ କରନ୍ତି ବଳି ମନ ଘେନି ଗୋବିନ୍ଦ, କରନ୍ତି ବଳି ମନ ଘେନି ଗୋବିନ୍ଦ, କରନ୍ତି ବଳି ମନ ଘେନି ଗୋବିନ୍ଦ। ତିନି ଭୁବନେ କମ୍ପେ ନାଦେ ସୁଜନେ ଚିନ୍ତ ବିଷ୍ଣୁ ପାଦେ। କହଇ ବିପ୍ର ଜଗନ୍ନାଥ ଭାଷା ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳିବାମନ ସମ୍ବାଦେ ଅଷ୍ଟାଦଶ ଅଧ୍ୟାୟ।